ପିଲାମାନେ, ଆଜିର ବିଷୟବସ୍ତୁ ହେଉଛି ଶବ୍ଦ ଭଣ୍ଡାର। ପ୍ରତ୍ୟେକ ଭାଷା ସୁଦୃଢ଼ ତାର ଶବ୍ଦକୋଷ ବା ଶବ୍ଦ ଭଣ୍ଡାରକୁ ନେଇ। ଧ୍ୱନି ଯଦି ଭାଷାର ଆତ୍ମା ହୁଏ, ଶବ୍ଦ ହେଉଛି ଭାଷାର ଶରୀର। ଯାହାର ବା ଯେଉଁ ଭାଷାର ଶବ୍ଦକୋଷ ଯେତେ ସୁଦୃଢ଼, ସେ ଭାଷା ସେତେ ସାବଲୀଳ। ତ ୟା ପୂର୍ବରୁ ମୁଁ ବର୍ଣ୍ଣ ପଢ଼େଇଥିଲି। ତ ଧ୍ୱନିମାନଙ୍କର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ ବା ଲିପି କୁହାଯାଏ। ସେଇ ଯେଉଁ ବର୍ଣ୍ଣମାନଙ୍କର ମିଳନରେ ଯଦି ଏକ ଅର୍ଥବୋଧକ ଶବ୍ଦ ସୃଷ୍ଟି ହୁଏ, ତାହାକୁ ଆମେ ଶବ୍ଦ ଭାବରେ ପରିଗଣିତ କରିବା। ତ ଶବ୍ଦ କହିଲେ କ'ଣ ବୁଝ? ବର୍ଣ୍ଣ ଏବଂ ଅନ୍ୟ ଏକ ବର୍ଣ୍ଣର ମିଳନରେ ଯାହା ସୃଷ୍ଟି, ବର୍ଣ୍ଣ ଓ ବର୍ଣ୍ଣର ମିଳନରେ ଯାହା ସୃଷ୍ଟି, କିନ୍ତୁ ତାହା ଅର୍ଥବୋଧକ ହେବା ଦରକାର। ଅ ଗୋଟେ ଶବ୍ଦ ହେଇପାରିବ କି ନାଇଁ? କିନ୍ତୁ ଖ ଗୋଟେ ଶବ୍ଦ ହେଇପାରିବ। କାହିଁକି ନା ତାର ଅର୍ଥ ହେଉଛି ଖ ମାନେ ଆକାଶ। ସେଥିପାଇଁ ଖ ଅର୍ଥ ଆକାଶ କହନ୍ତି, ଖ ଅର୍ଥ ଆକାଶ କହନ୍ତି। ଅ ଗୋଟେ ବର୍ଣ୍ଣ, ର ଗୋଟେ ବର୍ଣ୍ଣ, ଟ ଗୋଟେ ବର୍ଣ୍ଣ, ତିନୋଟି ବର୍ଣ୍ଣର ସମ୍ମିଶ୍ରଣରେ କ'ଣ ସୃଷ୍ଟି ହେଲା? ଅରଟ, ଏକ ଶବ୍ଦ। ମୁଁ ଯଦି ସେଇ ଅରଟକୁ ପ୍ରଥମେ କ'ଣ ଲେଖିବି? ପ୍ରଥମେ ଲେଖିବି ର, ତାପରେ କ'ଣ ଲେଖିବି? ର ଅ ଟ। ଇଏ ଗୋଟେ ତିନୋଟି ବର୍ଣ୍ଣର ସମ୍ମିଶ୍ରଣ, କିନ୍ତୁ ଏହା ଏକ ଅର୍ଥବୋଧକ ଶବ୍ଦ ନୁହେଁ। ତେଣୁ ଏହାକୁ ଶବ୍ଦରେ ପରିସରଭୁକ୍ତ କରାଯାଇପାରିବ ନାହିଁ। ତାହେଲେ କ'ଣ ବୁଝିଲ? ଶବ୍ଦ କାହାକୁ କୁହାଯାଏ? ବର୍ଣ୍ଣ ଏବଂ ବର୍ଣ୍ଣର ମିଳନରେ ଯଦି ଅର୍ଥବୋଧକ ଏକ ଶବ୍ଦ ସୃଷ୍ଟି ହୁଏ, ତାହାକୁ ଆମେ ଶବ୍ଦ ଆକାରରେ ପରିଗଣିତ କରିବା। ଆଜି ଆମ ମାତୃଭାଷା ଓଡ଼ିଆ ତାର ଶବ୍ଦ ଭଣ୍ଡାରକୁ ସୁଦୃଢ଼ କରିଛି। ପ୍ରଥମତଃ ଯଦି ଆମେ ଐତିହାସିକ ଦୃଷ୍ଟିକୋଣରୁ ଆସିବା, ତାହେଲେ ଆମର ଶବ୍ଦ ଭଣ୍ଡାରକୁ ଦୁଇ ଗୋଟି ବିଭାଗରେ ବିଭାଗୀକରଣ କରାଯାଇଛି। କ'ଣ କହିଲି? ଐତିହାସିକ ଦୃଷ୍ଟିକୋଣରୁ କ'ଣ ଗୋଟେ? ପ୍ରଥମଟା ହେଲା ମୌଳିକ ଶବ୍ଦ। କ'ଣ ପ୍ରଥମ? ମୌଳିକ ଶବ୍ଦ ବା ମୂଳ ଶବ୍ଦ ବା ସାଧୁ ଶବ୍ଦ। ସେଇ ମୂଳ ଶବ୍ଦ ଆମର କ'ଣ କ'ଣ ନା ମୌଳିକ ଶବ୍ଦ ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ ଓ ଦେଶଜ। କେହି କେହି ତତ୍ସମ, ତଦ୍ଭବ ଓ ଦେଶଜ ତିନି ଭାଗରେ ଏହାକୁ ବିଭାଗୀକରଣ କରନ୍ତି, କିନ୍ତୁ ପରୀକ୍ଷା ଦୃଷ୍ଟିକୋଣରୁ ଆସେ ବେଳେବେଳେ ଅର୍ଦ୍ଧ ତତ୍ସମ। ସେଥିପାଇଁ ମୁଁ ମୌଳିକକୁ ଚାରି ଭାଗରେ ବିଭକ୍ତ କରିଛି। କିଛି ବହିରେ ଚାରି ଭାଗ ଲେଖାଯାଇଛି, କିଛି ପୁସ୍ତକରେ ତିନି ଭାଗ ଲେଖାଯାଇଛି। ତ ତୁମେମାନେ ଚାରି ଭାଗରେ ପଢ଼ିବ: ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ, ଦେଶଜ। ଦେଖାଉଛି ପିଲାମାନେ? ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ, ଦେଶଜ। ଆଉ ଦ୍ୱିତୀୟଟି ହେଲା କ'ଣ ନା ଆଗନ୍ତୁକ। ଆଗନ୍ତୁକ ମାନେ ଯାହା ଆସିଅଛି। ଭାରତବର୍ଷକୁ ଯେତେବେଳେ ଅନେକ ବିଦେଶ ରାଷ୍ଟ୍ର ବା ବିଦେଶରୁ ଆସିଥିବା ରାଜାମାନେ ଶାସନ ଭାର ନେଇଥିଲେ, କେବଳ ସେମାନେ ଆମକୁ ଶାସନ କରିନଥିଲେ, ତାଙ୍କ ଶାସନ ସମୟରେ ତାଙ୍କ ଶବ୍ଦ ଭଣ୍ଡାରରୁ କିଛି ଶବ୍ଦ ଆସି ଆମ ଶବ୍ଦ ଭଣ୍ଡାରରେ ମିଶିଥିଲା। କ'ଣ କହିଲି? ଯେତେବେଳେ ବିଦେଶରୁ ଆସିଥିବା ରାଜାମାନେ ଆମକୁ ଶାସନ କରୁଥିଲେ ବା ବିଦେଶ ଶତ୍ରୁମାନେ ବା ବୈଦେଶିକମାନେ ଆମ ଉପରେ ଆକ୍ରମଣ କରି ଆମକୁ ଶାସିତ କରୁଥିଲେ, ସେ ସମୟରେ ତାଙ୍କ ଶବ୍ଦ ଭଣ୍ଡାରରୁ ଆମ ଶବ୍ଦ ଭଣ୍ଡାରକୁ କିଛି ଶବ୍ଦ ଚାଲି ଆସିଛି। ସେମାନେ ଯାହା ବି କଥାବାର୍ତ୍ତା କରୁଥିଲେ ଆମମାନଙ୍କ ସହିତ, ସେଥିରୁ ହଉ କିମ୍ବା ତାଙ୍କର ଯେଉଁ ଲିଖିତ କିଛି ପୁସ୍ତକ ସେଥିରୁ ବା ଯେକୌଣସି ଉପାୟରେ ହଉ, କିଛି ବୈଦେଶିକ ଶବ୍ଦ ଆସିଛି, ଯାହାକୁ କୁହନ୍ତି ଆଗନ୍ତୁକ, ଆସିଅଛି। ଆଗନ୍ତୁକ, ଆସିଅଛି ବା ଯାହା ଆମ ଶବ୍ଦ ଭଣ୍ଡାରକୁ ଆଗନ୍ତୁକ ଶବ୍ଦ କ'ଣ ହେଲା ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଆଗନ୍ତୁକ ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ପୁଣି? ୟୁରୋପୀୟ ଆଉ ଜାବନିକ। ୟୁରୋପୀୟ ଆଉ ଜାବନିକ। ସାଲବେଗଙ୍କ କଥା ଜାଣିଥିବ ପିଲାମାନେ। ସେଥିରେ କ'ଣ ଲେଖା ହେଇଛି? କହେ ସାଲବେଗହୀନ ଜାତିରେ ମୁଁ ଯବନ। ଏଥିରେ ବୁଝିପାରୁଥିବ, ମାନେ ଯେଉଁ ମୁସଲମାନ ରାଷ୍ଟ୍ରମାନେ ଆମକୁ ଶାସନ କରୁଥିଲେ, ତାଙ୍କ ଶବ୍ଦ ଭଣ୍ଡାରରୁ ଆମକୁ ଯେଉଁ ଶବ୍ଦ ଆସିଛି, ତାକୁ ଆମେ କ'ଣ କହନ୍ତି? ଜାବନିକ ଶବ୍ଦ। ତାକୁ କ'ଣ କହନ୍ତି? ଜାବନିକ ଶବ୍ଦ। ଜାବନିକ ଶବ୍ଦରେ କ'ଣ ଆସିଲା? ଆରବୀ, ପାର୍ସୀ, ତୁର୍କୀ। କ'ଣ କହିଲି? ଆରବୀ, ପାର୍ସୀ, ତୁର୍କୀ।
ଆରବୀ, ପାର୍ସୀ, ତୁର୍କୀ। ଆଉ ୟୁରୋପୀୟ, ତ ୟୁରୋପୀୟ ମାନେ କ'ଣ କରିଥିଲେ? ଯେତେବେଳେ ଭାସ୍କୋଡାଗାମା ଜଳପଥରେ ଭାରତକୁ ଆବିଷ୍କାର କରିଥିଲେ, ସେତେବେଳେ କ'ଣ ହେଇଥିଲା? ସେତେବେଳେ ୟୁରୋପୀୟ ଶବ୍ଦ ଆସି କିଛିଟା ବି ମିଶିଥିଲା। ତାହେଲେ ପ୍ରଥମେ କ'ଣ ଆସିବ? ପର୍ତ୍ତୁଗୀଜ, ଦ୍ୱିତୀୟରେ ଇଂରାଜୀ, ଫରାସୀ, ଓଲନ୍ଦାଜ, ଗ୍ରୀକ। ତାହେଲେ ପାଞ୍ଚ ଗୋଟି। କ'ଣ କହିଲି? ପର୍ତ୍ତୁଗୀଜ, ଇଂରାଜୀ, ଫରାସୀ, ଓଲନ୍ଦାଜ, ଗ୍ରୀକ। ତାହେଲେ ମୁଁ କ'ଣ କହିଲି? ଓଡ଼ିଆ ଶବ୍ଦ ଭଣ୍ଡାର ଅନ୍ତର୍ଗତ ଶବ୍ଦାବଳୀକୁ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ମୌଳିକ, ଦ୍ୱିତୀୟଟି ଆଗନ୍ତୁକ। ମୌଳିକ ଭିତରେ ଚାରୋଟି ରହିଲା: ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ, ଦେଶଜ। ଆଗନ୍ତୁକରେ କ'ଣ ରହିଲା ନା ପାଞ୍ଚ ଭାଗରେ। ଆଗନ୍ତୁକ ପ୍ରଥମେ ଦୁଇ ଭାଗରେ ବିଭକ୍ତ ହେଲା, ଜାବନିକ, ୟୁରୋପୀୟ। କ'ଣ କହିଲି? ଜାବନିକ, ୟୁରୋପୀୟ। ଜାବନିକ ତିନି ଭାଗରେ, ୟୁରୋପୀୟ ପାଞ୍ଚ ଭାଗରେ। ଜାବନିକ କ'ଣ ହେଲା? ଆରବୀ, ଫାର୍ସୀ, ତୁର୍କୀ। ଆଉ ୟୁରୋପୀୟ ପର୍ତ୍ତୁଗୀଜ, ଇଂରାଜୀ, ଫରାସୀ, ଓଲନ୍ଦାଜ, ଗ୍ରୀକ। ଦେଖିଦେବେ ପିଲାମାନେ ଥରେ। ପିଲାମାନେ ବୁଝିପାରିଲ? ଆମେ ବର୍ତ୍ତମାନ ଆଜି ପ୍ରଥମେ ସେଇ ମୌଳିକ ଶବ୍ଦ ଯେଉଁ ଅଛି, ତାର ପ୍ରଥମ କ'ଣ ତତ୍ସମ ଶବ୍ଦ ବିଷୟରେ ଜାଣିବା ଆଉ ପଢ଼ିବା। ତତ୍ସମ ଶବ୍ଦ କାହାକୁ କୁହାଯାଏ? ତତ୍ସମ ମାନେ ତାହା ସହିତ। ମୁଁ ପୂର୍ବ କ୍ଲାସ୍ ମାନଙ୍କରେ କହିଛି ଯେ ଯେତେବେଳେ ଆମର ଭାଷା ଆରମ୍ଭ ହେଲା, ସବୁଠାରୁ ପୁରୁଣା ଭାଷା ଆମ ବେଦରୁ ଆସିଛି, ବେଦାନଙ୍ଗ ବେଦ କହିଥିଲି, ସେଟା ହେଲା ସଂସ୍କୃତ ଭାଷା। ଯେତେବେଳେ ଥିଲା, ସେତେବେଳେ ସଂସ୍କୃତ ଭାଷାରୁ କିଛି ଶବ୍ଦ ଆମ ଶବ୍ଦ ଭଣ୍ଡାରକୁ ଆସି ଆମ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି। ସଂସ୍କୃତ ଭାଷା ମୂଳ ଭାଷା ବା ମୂଳ ଭାଷା ସଂସ୍କୃତ ଭାଷା ପୁରା ସମ୍ପୂର୍ଣ୍ଣ ଭାବରେ ଯେତୋଟି ଶବ୍ଦ ଆସିଛି, ତାହାକୁ ଆମେ ତତ୍ସମ ଶବ୍ଦ କୁହାଯିବା ବା ମାର୍ଜିତ ଶବ୍ଦ। ପ୍ରଶ୍ନ ପଡ଼େ, ସାଧୁ ଶବ୍ଦ ବା ମାର୍ଜିତ ଶବ୍ଦକୁ କ'ଣ କୁହାଯାଏ? ତାହେଲେ ଉତ୍ତର ଲେଖିବ, ତତ୍ସମ ଶବ୍ଦକୁ ସାଧୁ ବା ମାର୍ଜିତ ଶବ୍ଦ ବୋଲି କୁହାଯାଏ। ତାହେଲେ ଉଦାହରଣ କ'ଣ ଆସିବ ତତ୍ସମରେ? ଅଗ୍ନି, ଷଷ୍ଠ, ସପ୍ତମ, ଅଷ୍ଟମ, ତୁମେ ଯାହା ବି ଧ୍ୱନି କହୁଛ, କାଷ୍ଠ, ଯେତିକି ଶୁଦ୍ଧ ଶବ୍ଦ ଉଚ୍ଚାରିତ ହେଉଛି ବା ସାଧୁ ଶବ୍ଦ, ମାର୍ଜିତ ଶବ୍ଦ, ତାକୁ ଆମେ କ'ଣ କହୁଛନ୍ତି ନା ତତ୍ସମ, ତା ସହିତ, ତତ୍ସମ ବା ତାହା ସହିତ। ପିଲାମାନେ, ତତ୍ସମ ଶବ୍ଦ ବିଷୟରେ ଜାଣିପାରିଲ? ଦ୍ୱିତୀୟରେ କ'ଣ ଆସିଲା ନା ଅର୍ଦ୍ଧ ତତ୍ସମ। ସିଧାସଳଖ ସଂସ୍କୃତ ଭାଷାରୁ ପ୍ରାକୃତ ଭାଷା ଦେଇ ଯେଉଁ ଶବ୍ଦ ନ ଆସି ଟିକେ ବୁଲେଇ ବାଙ୍କେଇ ଆସିଛି, ତାହାକୁ ଆମେ କ'ଣ କହିବା? ଅର୍ଦ୍ଧ ତତ୍ସମ ଶବ୍ଦ। ଉଦାହରଣ ନେବା ଗୋଟେ। ଆମେ କହୁଛନ୍ତି ସଂସ୍କୃତରେ ଅଳ୍ପ, ଯେଉଁଟାକି ସାଧୁ ବା ମାର୍ଜିତ ଶବ୍ଦ, କିନ୍ତୁ ତାହାକୁ ଆମେ ଅର୍ଦ୍ଧ ତତ୍ସମରେ କ'ଣ କହିବା? ଅଳପ। କ'ଣ କହିଲି? ଅଳ୍ପ, ଅଳ୍ପ। ଯଦି ତାକୁ ଆମେ ଅଳପ, ଏଇ ଅଳ୍ପଟା ହେଲା କ'ଣ ନା ତତ୍ସମ, ଅଳପ ହେଲା ଅର୍ଦ୍ଧ ତତ୍ସମ। ଆମେ କେତୋଟି ଶବ୍ଦ ଲେଖିବା ତତ୍ସମ ଆଉ କେତୋଟି ଅର୍ଦ୍ଧ ତତ୍ସମ? ପିଲାମାନେ, ଲିଭିବା ପୂର୍ବରୁ ଆଉ ଥରେ କ୍ରସ୍ ଚେକ୍ କରିଦିଅ, ଦେଖିଦିଅ। ପିଲାମାନେ, ସପ୍ତାହ ଗୋଟେ ତତ୍ସମ ଶବ୍ଦ, ସପ୍ତାହ ଗୋଟେ ତତ୍ସମ ଶବ୍ଦ, ଆଉ ସପ୍ତାହ ହେଲା ଅର୍ଦ୍ଧ ତତ୍ସମ। ସାଧୁ ହେଲା କ'ଣ? ତତ୍ସମ। ସାହୁ ହେଲା ଅର୍ଦ୍ଧ ତତ୍ସମ। ସ୍ୱର୍ଗ, ସ୍ୱର୍ଗ ହେଲା ତତ୍ସମ, ସରଗ ହେଲା ଅର୍ଦ୍ଧ ତତ୍ସମ। ଶ୍ରୀ ହେଲା ତତ୍ସମ, ଶ୍ରୀ ହେଲା ଅର୍ଦ୍ଧ ତତ୍ସମ। ଯେଉଁମାନେ ସାରସ୍ୱତ ଓଡ଼ିଆ ବ୍ୟାକରଣ ବହିକୁ ଦେଖୁଛ, ସେମାନେ ସେଥିରେ ପାଇବ ଚାରି ଗୋଟି ଶବ୍ଦ ବଦଳରେ ତିନି ଗୋଟି ଶବ୍ଦ। କ'ଣ ପାଇବ? ତତ୍ସମ, ତଦ୍ଭବ, ଦେଶଜ। କିନ୍ତୁ ଯେତେ କ୍ୱେଶ୍ଚନ୍ ବା ପ୍ରଶ୍ନ ଆସେ କ'ଣ କେବେ ଅର୍ଦ୍ଧ ତତ୍ସମ ବିଷୟରେ, ତାହେଲେ ତୁମେ ଜାଣିପାରିବ। ସେଥିପାଇଁ ମୁଁ ତୁମକୁ କହିଦେଲି, ଠିକ୍ ଅଛି। ଏହାପରେ ଯିବା କ'ଣ ନା ତଦ୍ଭବ। କ'ଣ ତଦ୍ଭବ? ତଦ୍ଭବ ମାନେ ତହିଁରୁ ଉଦ୍ଧୃତ ବା ତହିଁରୁ ଜାତ। କେଉଁଥିରୁ ନା ତତ୍ସମ ଶବ୍ଦରୁ ଅପଭ୍ରଂଶ ହୋଇ ଯେଉଁ ଶବ୍ଦ ଆସିଛି, ତାହାକୁ ଆମେ ତଦ୍ଭବ କହିବା। କ'ଣ କହିଲି?
ତତ୍ସମ ବା ସାଧୁ ଶବ୍ଦକୁ ବା ସାଧୁ ଶବ୍ଦରୁ ଅପଭ୍ରଂଶ ହୋଇ ଯେଉଁ ସବୁ ଶବ୍ଦ ଆମ ଶବ୍ଦକୋଷକୁ ଆସିଛି, ତାହାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିବା। କ'ଣ କହିବା? ତଦ୍ଭବ। ଆଉ ବାକି ରହିଲା ଗୋଟିଏ ଶବ୍ଦ, କ'ଣ? ଦେଶଜ ଶବ୍ଦ ରହିଲା।
ସାର୍, ଅପଭ୍ରଂଶ କ'ଣ ସାର୍?
ମାନେ କ୍ଷୟ ହୋଇ, ପରିବର୍ତ୍ତିତ ହୋଇ, ପରିବର୍ତ୍ତନ ହୋଇ, ମାନେ କିଛି କ୍ଷୟ ହୋଇ ତାର ନୂଆ ଶବ୍ଦ କ୍ଷୟ ହୋଇ ଯେଉଁ ନୂଆ ଶବ୍ଦ ସୃଷ୍ଟି ହୁଏ, ତାକୁ ଅପଭ୍ରଂଶ କହନ୍ତି। ଆଉ ଶେଷରେ କ'ଣ ରହିଲା? ଦେଶଜ। ଓଡ଼ିଶା ଏକ ରାଜ୍ୟ, ଅନେକ ଭାଷାଭାଷୀ ଲୋକ ଓଡ଼ିଶାରେ ବସବାସ କରୁଛନ୍ତି। ନିଜ ନିଜର କଥା, ଲୋକ କଥା, ସେ ଲୋକ କଥାରୁ ଯେଉଁ ଶବ୍ଦ ଆସିଛି ତାକୁ ଆମେ ଦେଶଜ ଶବ୍ଦ କହିବା। ତୁମେ ମୁଣ୍ଡା ଭାଷା କହିପାର, କୋଲ ଭାଷା କହିପାର, ହୋ ଭାଷା କହିପାର, ସୌରା ଭାଷା କହିପାର, ଏସବୁ ଦେଶଜ ଶବ୍ଦ। ମୁଣ୍ଡା, ସୌରା, କୋଲ, ହୋ ଏସବୁ ଭାଷା ଦେଶଜ ଶବ୍ଦ କୁହାଯାଏ, ଯାହା ଦେଶରୁ କ'ଣ ହେଇଛି, ଲୋକ ମୁଖରୁ ଆସିଛି, ମାନେ ଆମ ଦେଶ ଭିତରେ ଲୋକ ମୁଖରୁ ଆସିଛି।
ଆମେ
ଆଉ ବାକି ରହିଲା ଯାହା ବିଦେଶରୁ ଆସିଛି, ତାହା କ'ଣ ଆମେ ନା ବିଦେଶାଗତ କହନ୍ତି। କ'ଣ କହିଲି? ଆଗନ୍ତୁକ ଶବ୍ଦ କହିଲି। ତୁମର ପର୍ତ୍ତୁଗୀଜ ହଉ, ଆରବୀ ହଉ, ପାର୍ସୀ ହଉ, ତାକୁ ଦୁଇ ଭାଗରେ ବିଭକ୍ତ କରି କହିଦେଲି। ଠିକ ଅଛି। ଏବେ ମୁଁ ତଦ୍ଭବ ଶବ୍ଦ ଲେଖୁଛି। କ'ଣ ଲେଖୁଛି?
ସାର୍, ଓଡ଼ିଆ ତ ସାର୍ ଆମର ଦେଶ ଆସିବ।
ତଦ୍ଭବ। ହଁ, ମୁଁ କହିଲି ପା, ଆମ ଦେଶ ଭିତରେ, ଓଡ଼ିଶା ଆମ ଦେଶ ଭିତରେ ଅଛି ନା, ସେଥିପାଇଁ ଆସିବ।
ଆଜ୍ଞା ସାର୍।
ଠିକ ଅଛି। କ'ଣ ଲେଖିବା? ତଦ୍ଭବ ଶବ୍ଦ ବା ତହିରୁ ଜାତ। ତଦ୍ ଭବ ବା ତହିରୁ ଉଦ୍ଧୃତ ଜାତ। କ'ଣ ହେଇଛି କହିଲି? ମୂଳ ଶବ୍ଦରୁ ଅପଭ୍ରଂଶ ହୋଇ ଯାହା ଆସିଛି ତାହାକୁ ଆମେ ତଦ୍ଭବ କହିବା। ଯଥା ମୁଁ କହିଲି ମୂଳ ଶବ୍ଦ ସଂସ୍କୃତ ଶବ୍ଦ କ'ଣ? କାଷ୍ଠ। କ'ଣ କହିଲି? କାଷ୍ଠ। କାଷ୍ଠରୁ କ'ଣ ଆସିଛି? କାଠ। ପିଲାମାନେ, ତତ୍ସମ ଶବ୍ଦ ହେଲା ସାଧୁ ବା ମୂଳ ଶବ୍ଦ। ତାହା ଯଦି ଅପଭ୍ରଂଶ ହୋଇ ଆସିଲା, ତାକୁ କ'ଣ କହିବା? ତଦ୍ଭବ। କ'ଣ କହିବା? ତଦ୍ଭବ। ତତ୍ସମରେ କ'ଣ ଆସିଲା? ଅଷ୍ଟ। ତତ୍ସମରେ ଅଷ୍ଟ, ତଦ୍ଭବରେ ଆଠ। ଖଦିର, ଖଦିର ଶବ୍ଦ କ'ଣ ହବ? ତତ୍ସମ। ତାହେଲେ ତଦ୍ଭବ କ'ଣ ନା ଖଇର। କାକ, କାକ ଶବ୍ଦ ତତ୍ସମ କୁଆ। କର୍ଣ୍ଣ, କର୍ଣ୍ଣରୁ କାନ। ଗୋଧୂମ, ଗୋଧୂମରୁ ଗହମ। ଆମେ ଯେଉଁ ପିଲାମାନେ ବାପା ବୋଲି ଡାକୁଛନ୍ତି, ତାହା କେଉଁ ଶବ୍ଦରୁ ଆସିଛି? ବକ୍ତା। ବକ୍ତା ଶବ୍ଦରୁ କ'ଣ ଆସିଛି? ବାପା। ବକ୍ତା, ବକ୍ତା ଶବ୍ଦରୁ କ'ଣ ଆସିଛି? ବାପା। ତାହେଲେ ବକ୍ତାଟା କ'ଣ? ତତ୍ସମ ବା ମୂଳ ସଂସ୍କୃତ ଶବ୍ଦ। ବାପାଟା ହେଲା ତଦ୍ଭବ। ମୁଁ ସମ୍ପୂର୍ଣ୍ଣ ଭାବରେ 100ରୁ 200 ଶବ୍ଦକୁ ଆଲୋଚନା କରିବି ପ୍ରଶ୍ନ ଉତ୍ତର ମାଧ୍ୟମରେ। ଏବେ ଖାଲି ବୁଝେଇ ଦେଉଛି। ଠିକ୍ ଅଛି ପିଲାମାନେ? ଏବେ କ'ଣ ସରିଲା? ତତ୍ସମ, ତଦ୍ଭବ, ଦେଶଜ। ପିଲାମାନେ, ମୁଁ କହିଛି ଯେଉଁ ଶବ୍ଦ ଦେଶରୁ ଆସିଛି ତାକୁ କ'ଣ କହନ୍ତି? ଦେଶଜ ଶବ୍ଦ। ଦେଶରୁ ଆହ୍ନିତ ବା ଦେଶରୁ ଆସିଥିବା, ଦେଶ ମଧ୍ୟରୁ ଆସିଥିବା ଶବ୍ଦକୁ କ'ଣ କୁହାଯାଏ? ଦେଶଜ। ଲୋକମୁଖରୁ ପ୍ରଚଳିତ ଶବ୍ଦ, ଗାଁ ଗଣ୍ଡାରୁ ପୂର୍ବପୁରୁଷମାନଙ୍କର ଯେଉଁ କଥା ହେଉଥିଲେ, ପୁରା ପୁରୁଣା କାଳିଆ କଥା, ତାକୁ ଦେଶଜ କହନ୍ତି। ତା ମଧ୍ୟରେ ବି ମୁଣ୍ଡା, ସୌରା, କୁଲ, ହୋ ଭାଷା ଦେଶଜ ଶବ୍ଦ। ତା ବିଷୟରେ ମୁଁ ତମେ ଆଟିକା ଗୋଟେ ଶବ୍ଦ କୁହ, ତାହା ତମର ଦେଶଜ ଶବ୍ଦ ଆସିବ। ତ ଯାହା ବି ତମର ପୂର୍ବତନ ଶବ୍ଦ, ତାକୁ ମୁଁ ଆଲୋଚନା ବା ଆଲୋକପାତ କରିବି। ଅଝଟ, ଅଝଟ ଗୋଟେ ଶବ୍ଦ। ଅଝଟ ଏଇଟା କ'ଣ କହିଲ? ଏଇଟା ହେଲା ଦେଶରୁ ଆସିଛି। ଏ କ'ଣ କହନ୍ତି ନା ଦେଶଜ ଶବ୍ଦ। ଅଗାଡ଼ି, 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 ଅଗାଡ଼ି ହେଲା କ'ଣ? ଦେଶଜ ଶବ୍ଦ। କୁଟା, କୁଟା, ଇଏ ହେଲା କ'ଣ? ଦେଶଜ ଶବ୍ଦ। ପିଲାମାନେ, ଦ୍ୱିତୀୟ ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ବୈଦେଶିକ ଶବ୍ଦ ବିଷୟରେ। ଆଜିର କ୍ଲାସ୍ ଏତିକି। Thank you class.